Hello everyone, good evening, Jay Jagannath. Welcome to my channel. ଆଜି ହେଉଛି ଗୁରୁବାର ଆଉ ଏଇଟା ହେଉଛି 28th of January. ଆଉ ମୁଁ ଅଲରେଡ଼ି ଆଜିର ମାନେ ମର୍ଣ୍ଣିଂରୁ ଆଫ୍ଟରନୁନ୍ ଯାଏ ଭିଡ଼ିଓ ପୋଷ୍ଟ କରିସାରିଛି ଗତକାଲିର ବ୍ଲଗ୍ରେ। ଆଉ ଏଇଟା ହେଉଛି ଆଫ୍ଟରନୁନ୍ରୁ ନାଇଟ୍, ଆଫ୍ଟରନୁନ୍ରୁ ନାଇଟ୍ ନୁହଁ, ଖାଲି ଇଭିନିଂ ସ୍ନାକ୍ସ ବନେଇବା ପାଇଁ। ସେ ସ୍ନାକ୍ସର ରେସିପି ମୁଁ ଆଜି ଗୋଟେ ବନେଇବି, ତ ଭାବିଲି ଆପଣମାନଙ୍କ ସହିତ ବି ସେଇଟା ସେୟାର କରିବି। ଆଉ ହେଲ୍ଦି ୱେରେ ଯେହେତୁ ବନଉଛି, ତ ନିଶ୍ଚିତ ସେୟାର କରିବି ବୋଲି ଭାବିଲି। ସେଥିପାଇଁ ଏଇଟା ଗୋଟେ ଅଲଗା ବ୍ଲଗ୍ ବନଉଛି। ଆଉ ସେଇଟା ପୂର୍ବ ଭିଡ଼ିଓରେ ଆଡ଼୍ କରିଥିଲେ ଲମ୍ବା ହେଇଯାଇଥାନ୍ତା। ଆଜି ମୁଁ ଭେଜ୍ ମୋମୋ ବନେଇବି, ଆଉ that two ବିନା ପିଆଜ ରସୁଣରେ। ତ ସେଥିପାଇଁ ମଇଦା ଆଉ ଅଟା ମିଶାଇକିନା ମୁଁ ଗୋଟେ କପ୍ ନେଇକି ତାକୁ ଚକଟି ନେଇଛି। ଆଉ ଭଲ ଭାବରେ ତାକୁ ଚକଟିକି ଟିକେ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ଆଉ ତା ଭିତରେ, ସେ ରେଷ୍ଟ ହେବା ଭିତରେ ଏଇଠି ମୁଁ ବନ୍ଧାକୋବିକୁ କାଟି ନେଉଛି। ଆଉ ପୂର୍ବରୁ ଦେଖିଲେ ଯେମିତିକି ମୁଁ ପାଣିରେ ଟମାଟୋ ଆଉ 8ଟି ଶୁଖିଲା ଲଙ୍କାକୁ ମଞ୍ଜି ବାହାର କରିକି ଏମିତି ବଏଲ୍ କରିବା ପାଇଁ ଛାଡ଼ି ଦେଇଛି। ବନ୍ଧାକୋବି ଆଉ ଗାଜରକୁ ଏମିତି କାଟି ନେବି ଟିକେ ମାନେ ରଫଲି ଚପ୍ କରିକି, କାହିଁକିନା ଆକୁ ମୋତେ ଚୋପରରେ ପୁରେଇକି ପୁରା ଫାଇନ୍ ଚପ୍ କରିବାର ଅଛି। ସୋ ଏଇଠି ଯେପରିକି ଆପଣମାନେ ଦେଖିଲେ, ଟମାଟୋ ଆଉ ଶୁଖା ଲଙ୍କା ବଏଲ୍ ହେଇଗଲା ପରେ, ପାଖାପାଖି 10 ମିନିଟ୍ ବଏଲ୍ ହେଲା ପରେ ତାକୁ ବାହାର କରି ଆଣିଛି ଥଣ୍ଡା କରିବା ଲାଗି। ଆଉ ଚପ୍ କରି ନେଇଛି ଏଇଠି ବନ୍ଧାକୋବି, ଗାଜର ଆଉ କିଛି ମଟର ଛୁଇଁ। ଆଉ 1 ଇଞ୍ଚର ଅଦାକୁ ଏମିତି ଏଇଠି ଛଡ଼େଇ ନେଉଛି। ଛଡ଼େଇକି ତାକୁ ଭଲ ଭାବରେ ଗୋଟେ ଗ୍ରେଟରରେ କୋରି ନେବି ବା ଗ୍ରେଟ୍ କରିନେବି। ଆଉ ଅତି ପତଳା କରିକି ଗ୍ରେଟ୍ କରିନେବା, ନହେଲେ ତ ଛେଚିକି ବି ଆପଣ ନେଇପାରିବେ, ନହେଲେ ଅଦାର ପେଷ୍ଟ ମଧ୍ୟ ଏମିତି ନେଇପାରିବେ। ତ ଏମିତି କରିନେଲା ପରେ ଗୋଟେ ତଡ଼କା ପ୍ୟାନ୍ ନେଇଛି ଏଇଠି। ତଡ଼କା ପ୍ୟାନ୍ରେ 2 ଚାମଚ ପାଖାପାଖି ତେଲ ଏଇଠି ଆଡ଼୍ କରିବି। 2 ଚାମଚ ତେଲ ଆଡ଼୍ କଲା ପରେ, ତେଲଟି ଗରମ ହେଇଗଲା ପରେ କୋରି ରଖିଥିବା ବା ଗ୍ରେଟ୍ କରି ରଖିଥିବା ଅଦାକୁ ଏହା ସହିତ ଆଡ଼୍ କରିନେଲି। ଆଉ ଟିକେ ହାଲକା ଫ୍ରାଏ ହେଇଗଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇକି ନା ଚପ୍ କରି ରଖିଥିବା ପରିବା ସହିତ ମିକ୍ସ କରିନେବି। ଆଉ ୟା ସହିତ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଥାଏ ବି ମିକ୍ସ କରିପାରିବେ। ଏବେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଏହିପରି ସବୁ ମିକ୍ସ କରିନେବା। ଆଉ ଚାଟ୍ ମସଲା ବି ଆପଣ ମିକ୍ସ କରି ନେଇପାରିବେ, ମୁଁ କିନ୍ତୁ ଏଥିରେ ଆଡ଼୍ କରିନଥିଲି। ଆଉ ଯଦି ପିଆଜ ରସୁଣ ଖାଉଛନ୍ତି ତ ମିଶାଇ ନେଇପାରିବେ। ଯେହେତୁ ଆଜି ଗୁରୁବାର ଥିଲା, ସେଥିପାଇଁ ମୁଁ ରସୁଣ କି ପିଆଜ କିଛି ବି ଆଡ଼୍ କରିନାହିଁ ୟା ସହିତ। ଆଉ ଦେଖନ୍ତୁ, ଏଇଠି ମୁଁ ଏବେ ମାନେ ଏଇଟା ମଇଦା ଆଉ ଅଟା ରେଷ୍ଟ କରିବାର ପାଖାପାଖି 20 ମିନିଟ୍ ହେଇଗଲାଣି। ଆଉ ଏମିତି ଛୋଟ ଛୋଟ ସାଇଜ୍ର, ପୁରା ମାନେ ପୁରୀଠୁ ବି ଆହୁରି ଛୋଟ ସାଇଜ୍ର ବଲ୍ ମୁଁ ରେଡ଼ି କରିନେଇଛି। ଆଉ ଆକୁ ଏବେ ପୁରା ଅତି ପତଳା କରିକିନା ଏଇଠି ବେଲି ନେବା। ଅତି ପତଳା କରିକି ବେଲିଲେ ତାହେଲେ ମୋମୋ ଆମର ବହୁତ ଭଲ ଭାବରେ କୁକ୍ ହେବ ଆଉ ବହୁତ ବହୁତ ହି ବଢ଼ିଆ ବନିବ। ଦେଖନ୍ତୁ, ଟିକେ ଅଟାର ଡଷ୍ଟିଂ ଦେଇକିନା ମୁଁ ଏଇଟା ବନେଇ ନେଇଛି। ଯେହେତୁ କମ୍ପ୍ଲିଟ୍ ମଇଦାରେ ବନେଇ ନାହିଁ, ତେଣୁ କରିକି ଏଇଟା ବହୁତ ହି ହେଲ୍ଦି ହେଇଥାଏ। ଦେଖନ୍ତୁ, କେତେ ପତଳା କରିକିନା ବନେଇଛି। ଆଉ କେମିତି ପ୍ରୋସେସ୍ରେ ମୁଁ ଆକୁ ଫୋଲ୍ଡ କରୁଛି, ସେଇଟା ବି ଆପଣଙ୍କ ସହିତ ସେୟାର କରିନେବି। ଦେଖନ୍ତୁ, ଯେମିତି ପୁରା ଏକ୍ଜାକ୍ଟ ବାହାରେ ମାର୍କେଟରେ ଆଭେଲେବୁଲ୍ ମୋମୋ ମିଳେ, ସେଇଭଳିଆ ହିଁ ହେଇଯାଉଛି ଏଇଟା। ତ ଏଇଠି ସବୁଗୁଡ଼ିକ ମୁଁ ଏମିତି ରେଡ଼ି କରିନେଇଛି, ଦେଖନ୍ତୁ। ଆଉ ଇଡ଼ଲି ଷ୍ଟିମର୍ରେ ମୁଁ ଆକୁ କୁକ୍ କରିବି। ଇଡ଼ଲି ଷ୍ଟିମର୍ରେ ଏପରି ଗୋଟିଏ ମାନେ ଏମିତି ଭେପର୍ ଦେବା ପାଇଁ ଯେଉଁ ଥାଏ ଜାଲି ବାସନ ଟାଇପ୍ର, ଏମିତି ବି ନେଇପାରିବେ। ନହେଲେ ତ ମାନେ ଯେମିତି ବଡ଼ କଡ଼େଇ ଟାଇପ୍ର ହେଲେ, ଯେଉଁଟାକି ମାନେ ଏମିତି ସେଟ୍ ନେଲା ଭଳିଆ ହେଇପାରିବ, ତା ଭିତରେ ମଧ୍ୟ ରଖିକି ଆପଣ ଏମିତି ବନେଇ ପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଆକୁ ତେଲରେ ଟିକେ ଗ୍ରୀସ୍ କରି ନେଇଛି। ଆଉ ଯେହେତୁ ଗୋଟେ ଥରରେ ଏଇଟା ବନିପାରିବନି, ତ ତା ଉପରେ ମଧ୍ୟ ଟିକେ ଟିକେ ତେଲ ଗ୍ରୀସ୍ କରିନେଲି, ତାହେଲେ ଏଇଗୁଡ଼ା ଯେମିତି ଜଏଣ୍ଟ ନ ହେବ। ଆଉ ଗୋଟେ ଥରରେ ହିଁ ମୁଁ ଆକୁ ବନେଇବି। ବନେଇଥିଲି ମଧ୍ୟ, ଏଇଟା ବହୁତ ଭଲସେ ବନିଥିଲା। ଆଉ ଅନ୍ୟପଟରେ ଦେଖନ୍ତୁ, ଏଇଠି ହାଇ ଫ୍ଲେମ୍ରେ ମୁଁ ପାଣି ଗରମ କରି ନେଇଥିଲି ଆଉ ସେଥିରେ ମୁଁ ବସାଇ ନେଲି। ଆଉ ମୋମୋକୁ 10 ମିନିଟ୍ କୁକ୍ କରିବା। ଏମିତି 10 ମିନିଟ୍ରେ ସେଇଟା ବନିକି ରେଡ଼ି ହେଇଯିବ। ଆଉ ସେଇଟା ମୋମୋ ବନେଇଲା ଭିତରେ ମୁଁ ଏଇଠି ମୋମୋ ପାଇଁ ଚଟଣି ମଧ୍ୟ ବନେଇ ନେବି।
ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି, ତ ସେଥିପାଇଁ ଅଳ୍ପ ଟିକେ ଅଦା ଦେଇକି ମୁଁ ଏଇଟା ବନେଇବି। ନହେଲେ ଆପଣ ଚାହିଁଲେ ରସୁଣ ଗୋଟେ ପାଖୁଡ଼ା ମଧ୍ୟ ୟା ସହିତ ଆଡ଼୍ କରିପାରିବେ। ସେଇଟାର ରେସିପି ମଧ୍ୟ ମୁଁ କେବେ ସେୟାର କରିବି। ଆଜି ତ ଗୁରୁବାର, ତ ଆମେ କେହି ଖାଇବୁନି, ମାନେ ମାଘ ମାସ ଗୁରୁବାର ତ ବିନା ପିଆଜ ରସୁଣ ଖାଇବୁ, ସେଥିପାଇଁ ମୁଁ ଆଜି ଏମିତିଟା ବନେଇଲି। ଆଉ ଦେଖନ୍ତୁ, ଏଇଠି ସିଝେଇ ରଖିଥିବା ଟମାଟୋକୁ ତା'ର ଚୋପା ଛଡ଼େଇ ନେଇଛି। ଆଉ ମଞ୍ଜି ବାହାର କରି ରଖିଥିବା ଶୁଖା ଲଙ୍କା ଗୁଡ଼ିକୁ ଏଥିରେ ମିଶାଇ ନେବି। ଆଉ ହାଫ୍ ଇଞ୍ଚରୁ ବି କମ୍ ଅଦା ନେଇଛି ଏଇଠି, ତାକୁ ଟିକେ ଚୋପା ଛଡ଼େଇକି ଫାଇନ୍ ଚପ୍ କରି ନେଇଛି। ଏହା ସହିତ ମୁଁ ଆଡ଼୍ କରିବି ଫାଳେ ଲେମ୍ବୁର ରସ। ଆକ୍ଚୁଆଲି ଫାଳେ ଲେମ୍ବୁର ରସ ୟା ପାଇଁ ଟିକେ ଅଧିକ ହେଇଯାଇଥିଲା, ଆପଣ 2-3 ଡ୍ରପ୍ ମଧ୍ୟ ଆଡ଼୍ କରିପାରିବେ। ଖଟା ଆପଣଙ୍କ ହିସାବରେ ଆପଣ ସେଇଟା ମ୍ୟାନେଜ୍ କରିବେ, ଯେତିକି ଆପଣଙ୍କୁ ଖଟା ଦରକାର। ଯଦି ଦରକାର ନାହିଁ, କମ୍ ଦରକାର ଅଛି, ତାହେଲେ ମଧ୍ୟ କମ୍ ଦେଇପାରିବେ। ଆଉ ଅଳ୍ପ ଏଇଠି ଗୋଟେ ପିଞ୍ଚ ପାଖାପାଖି ଜିରା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ସବୁକୁ ମିକ୍ସ କରିକି ମୁଁ ଏଠି ଗ୍ରାଇଣ୍ଡ କରିନେବି। ଆଉ ଆମର ଚଟଣି ବି ବନିକି ରେଡ଼ି ହେଇଗଲା। ଏବେ 10 ମିନିଟ୍ ହେଇଗଲାଣି, ଆମେ ଏଇଠି ମୋମୋକୁ ଚେକ୍ କରିନେବା। ତ ଏଠି ଦେଖନ୍ତୁ, ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ଏଇଟିକୁ ବାହାର କରିନେବା। ତ ତାକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଦେବା, ପୁରା ବହୁତ ଥଣ୍ଡା ନୁହଁ, ସାମାନ୍ୟ ଥଣ୍ଡା ହେଲା ପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସୋ ଏଇଠି ତା ଉପରେ ସବୁ ଥାପିକି ରହିଯାଇଥିଲା, ତ ସବୁ ମୁଁ ଏକାବେଳକେ ସବୁ ବାହାର କରି ନେଇଛି। ଆଉ ଏବେ ଏଗୁଡ଼ିକୁ ଗୋଟିଏ ଗୋଟିଏ କରିକି ବାହାର କରୁଛି। ଆଉ ଏଗୁଡ଼ିକ ବହୁତ ସହଜରେ ହିଁ ବାହାରି ଆସିବ, କାହିଁକିନା ମୁଁ ତା ଉପରେ ଟିକେ ଟିକେ ତେଲକୁ ଗ୍ରୀସ୍ କରି ନେଇଥିଲି। ଦେଖନ୍ତୁ, ଏଇଠି ପୁରା ସହଜରେ ହିଁ ବାହାରି ଆସିଛି। ଆଉ ଆଜିର ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and thanks for watching. Take care.